ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍ ଅଧିକ ଘନୀଭୂତ ହୋଇ 27ରେ ବାତ୍ୟା ରୂପ ନେବ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ବାତ୍ୟା ସୃଷ୍ଟି ହେବାର 2 ଦିନ ପରେ ତାମିଲନାଡୁ ଶ୍ରୀଲଙ୍କା ଉପକୂଳ ଆଡ଼େ ମୁହାଁଇବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ଜେନା, ଗଭୀର ଅବପାତରେ ପରିଣତ ହୋଇଛି ଅବପାତ, ବର୍ତ୍ତମାନ ସ୍ଥିତି କ'ଣ, ଚିତ୍ର କ'ଣ?
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ନିଶ୍ଚିତ ଭାବେ ବହୁତ ଦିନ ଧରି ଯୋଉ ଆଲୋଚନା ଚାଲୁଥିଲା, ବର୍ତ୍ତମାନ ଯୋଉ ସିଷ୍ଟମଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିଲା, କାଲି ଅବପାତ ହେଇଥିଲା ଏବଂ ଆଜି ସକାଳ ସୁଦ୍ଧା ସେ ଗୋଟେ ଗଭୀର ଅବପାତରେ ପରିଣତ ହେଇଛି। ଏବଂ ଯଦି ଆମେ ଆଶା କରିବା, ଏଇଟା ଆଗାମୀ ଯୋଉ ରହୁଛି 27 ତାରିଖ ସୁଦ୍ଧା ସେଟା ଗୋଟେ ମାର୍ଜିନାଲ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ଗୋଟେ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହବ। ତ ଯାହାର ନାମକରଣ ନିଶ୍ଚିତ ଭାବେ ଫେଙ୍ଗାଲ ରହିବ। ଏବଂ ଯଦି ଆମେ ଦେଖିବା ତ ଏଇଟା ସାମାନ୍ୟ ସମୟ ପାଇଁ ମଧ୍ୟ ବାତ୍ୟାରେ ପରିଣତ ହେଇକି ଯେତେବେଳେ ସେ ତାମିଲନାଡୁ ତଥା ଆଡଜଏନିଂ କୋଷ୍ଟ, ଯୋଉ ଶ୍ରୀଲଙ୍କା ପାଖାପାଖି କୋଷ୍ଟ ଆଡକୁ ସେ ଗତି ମାନେ ଯିବ, ସେତେବେଳକୁ ତାକୁ ଦୁଇ ତିନୋଟି ଫ୍ୟାକ୍ଟର ତାକୁ ନେଗେଟିଭଲି ଇମ୍ପାକ୍ଟ କରିବାର ଚାନ୍ସେସ୍ ରହୁଛି, ଯାହାର ପ୍ରଭାବରେ ସେ ପୁଣି ଆଉଥରେ ୱିକେନିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ଯଦି ଆମେ ଦେଖିବା, ତାର ପଶ୍ଚିମ ଦିଗରୁ ବର୍ତ୍ତମାନ ଯଦିଓ ଗରମ ତଥା ମାନେ ଆପଣଙ୍କର ମଏଷ୍ଟ ଏୟାର ଭିତରକୁ ଆସୁଛି, କିନ୍ତୁ ଆସ୍ତେ ଆସ୍ତେ ସେ ଯେତେବେଳେ ଉପକୂଳ ଆଡକୁ ଯିବ, ତାମିଲନାଡୁ ଉପକୂଳ ଆଡକୁ, ସେତେବେଳେ ତାକୁ ଥଣ୍ଡା ପବନ ତଥା ଶୁଷ୍କ ପବନ ଆସିବାର ସମ୍ଭାବନା ରହୁଛି ତାର ପଶ୍ଚିମ ଦିଗକୁ। ଏବଂ ତା ସହିତ ତାମିଲନାଡୁ ଉପକୂଳରେ ତାପଜ ଶକ୍ତି ବହୁତ କମ ରହିଛି ସମୁଦ୍ରରେ ଏବଂ ତାପମାତ୍ରା ମଧ୍ୟ କମ ରହିଛି, ଯାହାର ପ୍ରଭାବରେ ସାମାନ୍ୟ ୱିକେନିଂ ମଧ୍ୟ ତାମିଲନାଡୁ କୋଷ୍ଟ ପାଖାପାଖି ହେଲା ବେଳକୁ ସେ ହେଇପାରେ। କିନ୍ତୁ ଦେଖିବା ଆଗାମୀ ଦିନରେ କଣ ରହୁଛି ସ୍ଥିତି। କିନ୍ତୁ ଯଥାସମ୍ଭବ ସେଟା ଟିକେ ୱିକେନିଂ ଫିଚର ହିସାବରେ ଡିପ୍ ଡିପ୍ରେସନ ରୂପେ ହିଁ ସ୍ଥଳଭାଗ ଅତିକ୍ରମ କରିପାରେ, କିନ୍ତୁ ସାମାନ୍ୟ ସମୟ ପାଇଁ ମଧ୍ୟ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି ଆଗାମୀ 27 ତାରିଖ ପରବର୍ତ୍ତୀ ଦିନମାନଙ୍କରେ। ତ ନିଶ୍ଚିତ ଭାବେ ୟାର ଇନଡାଇରେକ୍ଟ ପ୍ରଭାବ ଓଡିଶାରେ ପଡିପାରେ। ଓଡିଶାରେ ଯଦି ଆମେ ଦେଖିବା ତ ଯୋଉ ଯୋଉ ଉପକୂଳ ଜିଲ୍ଲା ରହିଛି ମୁଖ୍ୟତଃ ଏବଂ ଦକ୍ଷିଣ ଜିଲ୍ଲା ମାନେ ଆନ୍ଧ୍ରପ୍ରଦେଶର ନିକଟସ୍ଥ ଯୋଉ ଜିଲ୍ଲା ମାନେ ରହିଛି, ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡା, ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଏସବୁ ଅଞ୍ଚଳରେ 28ରୁ 30 ତାରିଖ ମଧ୍ୟରେ ସାମାନ୍ୟରୁ ମଧ୍ୟମ ବର୍ଷା ଗୋଟିଏ ଦୁଇଟି ସ୍ଥାନରେ ହେଇପାରେ।
ଏହାର ପ୍ରଭାବ କିଛିଟା ଓଡ଼ିଶା ଉପରେ ପଡ଼ିବ ବର୍ଷା ଆକାରରେ, କିନ୍ତୁ 27ରେ ଯାହା ସମ୍ଭାବନା ରହୁଛି ବାତ୍ୟାର ରୂପ ନେଇପାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ସବିଶେଷ ଆଲୋଚନା ଯୋଡ଼ି ହୋଇଥିବାରୁ।